ମହାଭାରତର ଏକ ରହସ୍ୟମୟ କଥା, ଯେଉଁଟା ବି ବର୍ତ୍ତମାନ ଲୋକକଥା ଭାବେ ପ୍ରଚଳିତ ହେଉଛି। ଏଇ ଯେମିତି ତୁମେ ତ ତୁମେ, ଭଗବାନ ବି ଦିନେ ଗଧପାଦ ଧରିଥିଲେ। ହଁ ବନ୍ଧୁମାନେ, ଯିଏ କ୍ଷଣିକେ ସବୁ ପରିବର୍ତ୍ତନ କରିପାରନ୍ତି, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେ ପରମ ପୁରୁଷ ଶ୍ରୀକୃଷ୍ଣ ବି ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି ଗଧପାଦ ଧରିଥିଲେ, ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏହାର ରହସ୍ୟ ଆପଣମାନଙ୍କୁ ଜଣାଇବି। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେ ରହସ୍ୟମୟ କାହାଣୀଟି ଶୁଣିବା। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ୍ୟ ଥିଲା ସେ ପାପଚାରୀ ଜରାସନ୍ଧକୁ ବଧ କରିବା ସହିତ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବେ। ତେଣୁ ଭଗବାନ କୃଷ୍ଣ ଛଦ୍ମବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ନେଇ ଜରାସନ୍ଧଙ୍କ ରାଜ୍ୟକୁ ଯାଇଛନ୍ତି। ସେଠାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣ ଦେଖନ୍ତି କି ଚାରୋଟି ଦ୍ୱାର ଅତିକ୍ରମ କରିବା ପାଇଁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବଙ୍କୁ, ଯିଏକି ବହୁତ ଜ୍ଞାନୀ, ତାକୁ ଜଗେଇ ଦେଇଛି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ଭେରି ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସୁରରେ ବେଦ ପାଠ କଲେ ଏବଂ ସହଦେବ ସେ ବେଦ ପାଠ ଶୁଣି ଅତ୍ୟନ୍ତ ପ୍ରୀତ ହୋଇ ସେମାନଙ୍କୁ ପ୍ରଥମ ଦ୍ୱାର ଯିବା ପାଇଁ ଅନୁମତି ଦେଇଦେଲେ ଏବଂ ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ସଙ୍ଗେ ସଙ୍ଗେ ଜରାସନ୍ଧ ଜାଣିପାରିବ ତାର ରାଜ୍ୟକୁ କେହି ଶତ୍ରୁ ଆସିଗଲା। ଯେତେବେଳେ ଭଗବାନ କୃଷ୍ଣ ଏବଂ ଭୀମ ଅର୍ଜୁନ ଯାଉଥାନ୍ତି, ସେହି ସମୟରେ ଶିମିଳି ଗଛଟି ପୁଷ୍ପପୂର୍ଣ୍ଣ ହୋଇଯାଉଛି। ଠିକ୍ ସେହି ସମୟରେ ଅର୍ଜୁନ ପବନାସ୍ତ୍ର ପ୍ରୟୋଗ କରି ସବୁ ପୁଷ୍ପକୁ ଉଡ଼ାଇ ଦେଉଛନ୍ତି, ଯାହାଫଳରେ ଜରାସନ୍ଧ ପାଖରେ ପୁଷ୍ପର ମହକ ଯାଇପାରି ନାହିଁ। ତାପରେ ପହଞ୍ଚନ୍ତି ସେମାନେ ତୃତୀୟ ଦ୍ୱାର ନିକଟରେ। ସେଠାରେ ଜଗିଥାଏ ଭେରି। ଭେରି ହେଉଛି ତୁରୀ ପରି ଏକ ବାଦ୍ୟଯନ୍ତ୍ର। ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି, କୃଷ୍ଣ ତାଙ୍କ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରିଦେଲେ, ଯାହାଫଳରେ ତାର ଶବ୍ଦ ଭେରି ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦ ପରି ଶୁଭିଲା, ଯାହାର ଶବ୍ଦ ଜରାସନ୍ଧକୁ ଶୁଭିଲା ପରେ ମଧ୍ୟ ଶତ୍ରୁ ବୋଲି ଅନୁଭବ କରିପାରିଲେ ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜିର ବିଷୟ, ସେଇ ଦ୍ୱାରକୁ ଜଗିଛି ଏକ ଗଧ, ଯିଏ ଶତ୍ରୁ ଦେଖିଲେ ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ, ଯାହାଫଳରେ ଜରାସନ୍ଧ ଜାଣିପାରିବ କି ଶତ୍ରୁ ଆସିଯାଇଛି। ଯେତେବେଳେ ଭଗବାନ କୃଷ୍ଣ ଏବଂ ଭୀମ ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକିବେଳେ ଗଧ ତାର ଗୋଡ଼ ଦୁଇଟି ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ଏହି ସମୟରେ ଭଗବାନ କୃଷ୍ଣ ତାଙ୍କର ଶଙ୍ଖକୁ ଏକ ହାତରେ ଗଧ ପାଟିରେ ଭର୍ତ୍ତି କରିଦେଲେ ଏବଂ ଆଉ ଏକ ହାତରେ ଗୋଡ଼କୁ ଧରି ଟେକିଦେଲେ। ସେଇଦିନରୁ ଆଜିର ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ହଁ ବନ୍ଧୁମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଜୟ ଜଗନ୍ନାଥ।